ଇଣ୍ଡୋ ପାକ ବର୍ଡରର ଫେନ୍ସ ଲାଇନ୍। ଏଠି କେବଳ ଦିନରେ ନୁହେଁ, ରାତିରେ ବି ଆମ ବୀର ଯବାନମାନେ ଆମକୁ ସୁରକ୍ଷା ଦେଇଥାନ୍ତି। ରାତି ଯେତେ ବଢ଼ୁଛି, ତାପମାତ୍ରା ସେତେ କମୁଛି, କିନ୍ତୁ ଏମାନଙ୍କ ପାଦ କେବେ ଅଟକୁନି, କାହିଁକି ନା ଏମାନେ ବୀର ଯବାନ। ଦେଶ ମାତୃକାର ସେବା ପାଇଁ ଏମାନେ ସଂକଳ୍ପବଦ୍ଧ। କେତେବେଳେ ପାଦରେ ଚାଲି ଚାଲି ତ ଆଉ କେତେବେଳେ ମୋଟର ସାଇକେଲର ତ ଆଉ କେତେବେଳେ ଏମିତି ଘୋଡ଼ାରେ ସେମାନେ ଏଠି ପ୍ରହରା ଦିଅନ୍ତି, କାହିଁକି ନା ମାଟି ମାର ସୁରକ୍ଷାର କଥା। ଇଏ ବି ଜଣେ ଯବାନ, ଇଏ ବି ଜଣେ ଓଡ଼ିଆ ପୁଅ। ଗାଁରୁ 2000 କିଲୋମିଟର ଦୂରରେ ରହି ଦେଶ ମାତୃକାର ସେବା କରୁଛନ୍ତି। ପଞ୍ଜାବର ହୁସେନିୱାଲା ବର୍ଡରରେ ଦିନ ରାତି ପ୍ରହରା ଦେଉଛନ୍ତି। ସାର୍, ଆମେ ଯେତେବେଳେ ଆପଣଙ୍କୁ ଦେଖିଲୁ, ଆମେ ବି ଗର୍ବରେ ଫାଟି ଉଠିଲୁ କି ଆମ ଓଡ଼ିଆ ପୁଅ ଆସିକି ଏତେ ଦୂରରେ ଗାଁ ମାଟିରୁ ଆସିକି ସେବା କରୁଛନ୍ତି। କେତେ ଗର୍ବ ଲାଗେ ଆପଣଙ୍କୁ?
ମୋତେ ବହୁତ ଗର୍ବ ଲାଗେ। ଦେଶ ସେବା କରିବା ପାଇଁ ମୋତେ ବହୁତ ଗର୍ବ ଲାଗେ। ଆଉ ମୁଁ ମାନେ ଛୋଟବେଳୁ ମୋର ଲକ୍ଷ୍ୟ ଥିଲା କି ମୁଁ ଡିଫେନ୍ସରେ ଆସିବା ପାଇଁ ଚାହୁଁଥିଲି। ବହୁତ ଗର୍ବିତ ମୁଁ, ଦେଶ ସେବା କରି ମୁଁ ବହୁତ ଗର୍ବିତ।
ଦେଖୁଥିଲେ, ଇଏ ଜଣେ ଓଡ଼ିଆ ପୁଅ ଗାଁରୁ, ଯେମିତି ଆମେ କହୁଥିଲୁ, 2000 କିଲୋମିଟର ଦୂରରେ ଆସି ଗାଁ ମାଟିର ସେବା କରିବା ସହିତ ଦେଶ ମାତୃକାରେ ତାଙ୍କର ଜୀବନକୁ ସେ ଉତ୍ସର୍ଗୀକୃତ କରିଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।